ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ସେପ୍ଟେମ୍ବର 8 ତାରିଖ ବୁଧବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ବନ୍ଦ ହୋଇଗଲା ସ୍କୁଲ, ଛାତ୍ର ଓ ଶିକ୍ଷକ କରୋନା ପଜିଟିଭ୍। ଚିନ୍ତା ବଢ଼ାଇଲା ମହାମାରୀ କରୋନା। ଛାତ୍ର ଓ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ପରେ ସପ୍ତାହ ପାଇଁ ବନ୍ଦ ରହିଲା ଢେଙ୍କାନାଳ କାନପୁରା ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ। ସପ୍ତାହ ପାଇଁ ସ୍କୁଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ। ବିଦ୍ୟାଳୟରେ ପ୍ରଥମ ଦିନ 197 ଜଣ ଏବଂ ଦ୍ୱିତୀୟ ଦିନ 147 ଜଣଙ୍କର କରୋନା ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 20 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ସେମାନଙ୍କ ମଧ୍ୟରେ 14 ଜଣ ଛାତ୍ରଛାତ୍ରୀ ଓ 6 ଜଣ ଶିକ୍ଷକ ଏବଂ କର୍ମଚାରୀ ରହିଛନ୍ତି। ସେଥିପାଇଁ ବିଦ୍ୟାଳୟ ଓ ହଷ୍ଟେଲକୁ ସପ୍ତାହ ପାଇଁ ବନ୍ଦ କରିଦିଆଯାଇଅଛି। ସେହିପରି ବରଗଡ଼ରେ ଏକ ଘରୋଇ ବିଦ୍ୟାଳୟରେ ବା ହଷ୍ଟେଲରେ ପିଲା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4 ଦିନରେ 19 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଅଛି। ଛାତ୍ରଛାତ୍ରୀ ଓ ଶିକ୍ଷକ ପଜିଟିଭ୍ ଚିହ୍ନଟ ପରେ ସ୍କୁଲକୁ ସାନିଟାଇଜ କରାଯାଇଅଛି। ଅନ୍ୟପଟେ ସ୍କୁଲ ଓ ହଷ୍ଟେଲରେ ପିଲାମାନେ କରୋନା ସଂକ୍ରମିତ ହେବା ପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ପିଲାଙ୍କ ସୁରକ୍ଷା ସରକାରଙ୍କର ଦାୟିତ୍ୱ। ସେପରି ସମ୍ବେଦନଶୀଳ ଘଟଣା ପରେ ନଜର ରଖାଯାଇଅଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଲୋପ ପାଇଯିବେ ହାତୀ। ଗତ 3 ବର୍ଷରେ ଓଡ଼ିଶାରେ 282 ମୃତ। ତେବେ ରାଜ୍ୟରେ ଲୋପ ପାଇଯିବେ ବନ୍ୟପ୍ରାଣୀ। ଗତ 3 ବର୍ଷରେ ଓଡ଼ିଶାରେ ବିଭିନ୍ନ କାରଣରୁ 17ଟି ବାଘ ଏବଂ 282ଟି ହାତୀର ମୃତ୍ୟୁ ଘଟିଅଛି ବୋଲି ଆଜି ବିଧାନସଭାରେ ତଥ୍ୟ ରଖିଛନ୍ତି ବନମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସେ କହିଛନ୍ତି ଯେ ବିଭିନ୍ନ ଜଙ୍ଗଲରେ ଦୁଇଟି ବେଙ୍ଗଲ ଟାଇଗର ଏବଂ 15ଟି ଚିତାବାଘଙ୍କର ମୃତ୍ୟୁ ଘଟିଅଛି। ତେବେ ଏହାର କାରଣ ମନ୍ତ୍ରୀଙ୍କ ପାଖରେ ପହଞ୍ଚି ନାହିଁ। ଏହା ସହିତ ସେ କହିଛନ୍ତି ଯେ ଚଳିତ ବର୍ଷ ଏପର୍ଯ୍ୟନ୍ତ କୌଣସି ବାଘର ମୃତ୍ୟୁ ଘଟିନାହିଁ। ମନ୍ତ୍ରୀ ଦେଇଥିବା ସୂଚନା ମୁତାବକ 2018-19ରେ ଆଠଟି ବାଘଙ୍କ ମୃତ୍ୟୁ ହୋଇଥିବା ବେଳେ 2019-20ରେ ତିନୋଟିଙ୍କର ମୃତ୍ୟୁ ହୋଇଥିଲା। ଏବେ 2020-21ରେ ଛଅଟି ବାଘର ମୃତ୍ୟୁ ହୋଇଥିବାର ସୂଚନା ମିଳିଅଛି। ସେହିପରି ଗତ 3 ବର୍ଷ ମଧ୍ୟରେ ମୋଟ 282ଟି ହାତୀଙ୍କ ମୃତ୍ୟୁ ଘଟିଅଛି। ଏବେ ଚଳିତ ବର୍ଷ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ କାରଣରୁ ମୃତ୍ୟୁ ଘଟିଅଛି। 2018-19ରେ 93, 2019-20ରେ 82, 2020-21ରେ 77 ଏବଂ ସେହି ବର୍ଷ ଅଗଷ୍ଟରେ 31, 2021 ପର୍ଯ୍ୟନ୍ତ 30 ହାତୀଙ୍କର ମୃତ୍ୟୁ ଘଟିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 801 ଜଣ କରୋନା ସଂକ୍ରମିତ ଆରୋଗ୍ୟ। ତେବେ ଆଜି ରାଜ୍ୟରେ 801 କରୋନା ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଏଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 356 ସୁସ୍ଥ ହୋଇଥିବା ବେଳେ ଏହା ପଛକୁ କଟକରୁ 65, ବାଲେଶ୍ୱରରୁ 59, ଯାଜପୁରରୁ 32, ମୟୂରଭଞ୍ଜରୁ 26, କେନ୍ଦ୍ରାପଡ଼ାରୁ 26, ପୁରୀରୁ 18, ଜଗତସିଂହପୁରରୁ 18, ସୁନ୍ଦରଗଡ଼ରୁ 16, ଢେଙ୍କାନାଳରୁ 12, ଦେବଗଡ଼ରୁ 11, ନୟାଗଡ଼ରୁ 11, ଝାରସୁଗୁଡ଼ାରୁ 7, ସମ୍ବଲପୁରରୁ ମଧ୍ୟ 7, ଭଦ୍ରକରୁ 6, ବୌଦ୍ଧରୁ 5, ଗଞ୍ଜାମରୁ 5, ରାୟଗଡ଼ାରୁ 5, ବରଗଡ଼ରୁ 3, କଳାହାଣ୍ଡିରୁ 3, କନ୍ଧମାଳରୁ 3, କୋରାପୁଟରୁ 3, ଗଜପତିରୁ 2, ମାଲକାନଗିରିରୁ 2 ଜଣ, ନୂଆପଡ଼ାରୁ 2 ଜଣ, ବଲାଙ୍ଗୀରରୁ 2 ଏବଂ ରାଜ୍ୟପୁଲରୁ 78 ଜଣ ସୁସ୍ଥ ହୋଇଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ଅବହେଳା ପରିଲକ୍ଷିତ ହେଲେ ପୁଣି ଲକଡାଉନ ଫେରିବ। ତେବେ ପର୍ବପର୍ବାଣୀ ସମୟରେ ଆମର ଦାୟିତ୍ୱ ପୂର୍ଣ୍ଣ ବ୍ୟବହାର ତୃତୀୟ ଲହରୀକୁ ନିୟନ୍ତ୍ରଣ କରିବାରେ ନିର୍ଣ୍ଣାୟକ ହେବେ। ମୁଖ୍ୟମନ୍ତ୍ରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଚାନକ ପରିବର୍ତ୍ତନ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଧାର୍ମିକ ଅନୁଷ୍ଠାନ, ଡାକ୍ତରଖାନା, ଅଫିସ ଓ ହାଟ ବଜାରରେ କୋଭିଡ ନିୟମ କଡ଼ାକଡ଼ି ଭାବେ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେରିକାଠାରୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ବଢ଼ିବା ଚିନ୍ତାଜନକ ହୋଇଅଛି। ତେଣୁ ଏପରି ପରିସ୍ଥିତିରେ ଆମକୁ ସମ୍ଭାବ୍ୟ ତୃତୀୟ ଲହରଠାରୁ ନିରାପଦ କରିବାକୁ ହେଲେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ହେବ। ଏଥିରେ ସାମାନ୍ୟ ଅବହେଳା ସମସ୍ତଙ୍କୁ ବିପଦର କାରଣ ହୋଇପାରେ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରାଇ ଦେଇଥିଲେ। କୋଭିଡ ଆଚରଣ ବିଧି ହେଉଛି କୋଭିଡ ବିରୁଦ୍ଧରେ ଲଢ଼ିବା ପାଇଁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବୋଲି ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହାର ଉପଯୁକ୍ତ ପାଳନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପିଲାମାନେ ଏପର୍ଯ୍ୟନ୍ତ ଟିକା ନେଇନାହାନ୍ତି, ତେଣୁ ସେମାନଙ୍କ ପାଇଁ ଆମକୁ ଅଧିକ ସତର୍କ ରହିବାକୁ ହେବ। କୋଭିଡ ନିୟମ ପାଳନରେ ଅବହେଳା ଯଦି ଦୃଷ୍ଟିକୁ ଆସେ, ତେବେ ଅନୁଷ୍ଠାନର ମୁଖ୍ୟ ଦାୟୀ ରହିବେ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରାଇ ଦେଇଥିଲେ। ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଶିକ୍ଷାନୁଷ୍ଠାନଗୁଡ଼ିକ ନିୟମିତ ଭାବରେ ଅଚାନକ ଯାଞ୍ଚ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଆଳୁ ଚାଖିବା ପାଇଁ ଦରମା 50,000 ଟଙ୍କା।
ତେବେ କରୋନା ମହାମାରୀ ସମୟରେ ବିଶ୍ୱରେ ଅନେକ ଲୋକ ଚାକିରି ହରାଇଛନ୍ତି। ଅନେକଙ୍କ ଦରମା କାଟି ଦିଆଯାଇଅଛି। ଏହି ସମୟରେ ଏକ ଚାକିରି ଅଫରକୁ ନେଇ ଖୁବ୍ ଚର୍ଚ୍ଚା ହେଉଅଛି। ବ୍ରିଟେନର ଏକ ରେଷ୍ଟୁରାଣ୍ଟରେ ଲୋଭନୀୟ ଚାକିରି ପ୍ରଦାନ କରୁଅଛି। ଦ ବଟାନିଷ୍ଟ ନାମକ ଏହି ରେଷ୍ଟୁରାଣ୍ଟରେ ଜଣେ ବ୍ୟକ୍ତିଙ୍କର ଆବଶ୍ୟକତା ରହିଅଛି। ଏଠାରେ ଆଳୁ ଓ ମାଂସ ଚାଖିବା ପାଇଁ ବ୍ୟକ୍ତିଙ୍କ ରେଷ୍ଟୁରାଣ୍ଟରେ 500 ୟୁରୋ ଅର୍ଥାତ୍ ପ୍ରାୟ 50,000 ଟଙ୍କା ପ୍ରଦାନ କରାଯିବ। ତେବେ ଏହି ପଦବୀର ନାଁ ପ୍ରୋ ଟାଟୋ ଟାଟର। ଏଥିପାଇଁ ରେସ୍ତୋରାଁ ପ୍ରାର୍ଥୀଙ୍କଠାରୁ ଆବେଦନ ଆଶା କରାଯାଉଅଛି। ଏଥିପାଇଁ ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ଭଜା ଆଳୁକୁ ଚାଖିବାକୁ ପଡ଼ିବ। ଏଥିସହ ମାଂସ ମଧ୍ୟ ଚାଖିବାକୁ ପଡ଼ିବ। ତାଙ୍କ ଅନୁମୋଦନ ପରେ ଏହି ବ୍ୟଞ୍ଜନ ବିକ୍ରି ହେବ। କମ୍ପାନୀ ପକ୍ଷରୁ ଚାକିରି ପାଇଁ ବିଜ୍ଞାପନ ଦିଆଯାଇଅଛି। ଏଥିରେ ଉଲ୍ଲେଖ ହୋଇଅଛି, ଯଦି ଆପଣଙ୍କୁ ଆଳୁ ପସନ୍ଦ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଶ୍ରେଷ୍ଠ ଚାକିରି। ଏହି ବିଜ୍ଞାପନକୁ ନେଇ ଦ ବଟାନିଷ୍ଟ ରେସ୍ତୋରାଁ ଶୃଙ୍ଖଳା ଏବେ ଚର୍ଚ୍ଚାର ବିଷୟ ହୋଇଅଛି। ଏଠାରେ ବିଭିନ୍ନ ପ୍ରକାର ଭଜା ବ୍ୟଞ୍ଜନକୁ ଉପଲବ୍ଧ କରାଯାଇଅଛି। ଗ୍ରାହକଙ୍କ ଶ୍ରେଷ୍ଠ ଭଜା ଆଳୁ ଦେବାକୁ ରେଷ୍ଟୁରାଣ୍ଟ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଅଛି। ପରବର୍ତ୍ତୀ ଖବର, କରୋନା ଟିକା ଅସଲି ନା ନକଲି ଜାଣିବେ କେମିତି? ତେବେ କରୋନାର ମୁକାବିଲା ପାଇଁ ସାରା ବିଶ୍ୱରେ ଟିକାକରଣ ଚାଲିଥିବା ବେଳେ ଏବେ ନକଲି ଟିକାକୁ ନେଇ ଲୋକମାନେ ଅଡୁଆରେ ପଡ଼ିଛନ୍ତି। ଦକ୍ଷିଣ ପୂର୍ବ ଏସିଆ ଓ କେତେକ ଆଫ୍ରିକୀୟ ଦେଶରେ ଠାବ ହୋଇଛି ନକଲି କୋଭିସିଲ୍ଡ ଟିକା। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରିଅଛି। ଅନ୍ୟପକ୍ଷରେ କେନ୍ଦ୍ର ସରକାର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଅସଲି ଟିକା ନିଶ୍ଚିତ କରିବାକୁ କହିଛନ୍ତି। ଏଥିସହ ଅସଲି ଟିକା କିପରି ଚିହ୍ନିବେ, ସେ ନେଇ ଜାରି ହୋଇଅଛି ଗାଇଡଲାଇନ୍। ନକଲି କରୋନା ଟିକାକୁ ସାବଧାନ। ବିଶ୍ୱ ବଜାରରେ ମିଳୁଛି ନକଲି କରୋନା ଟିକା। ଭାରତର ବିଭିନ୍ନ ସ୍ଥାନରୁ ବି ଆସୁଅଛି ନକଲି ଟିକାର ଖବର। ତେବେ ଦକ୍ଷିଣ ପୂର୍ବ ଏସିଆ ଓ କେତେକ ଆଫ୍ରିକୀୟ ଦେଶରେ ନକଲି କୋଭିସିଲ୍ଡ ଟିକା ଠାବ ହେବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରିବା ପରେ ଅସଲି ଟିକା ଚିହ୍ନିତ ପଦ୍ଧତିରେ ସମ୍ପର୍କରେ ସବୁ ରାଜ୍ୟକୁ ଅବଗତ କରାଇଛନ୍ତି କେନ୍ଦ୍ର ସରକାର। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖି ଟିକା ଦେବା ପୂର୍ବରୁ ଏହା ଅସଲି ନା ନକଲି ବୋଲି ସୁନିଶ୍ଚିତ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଦେଶର ବିକାଶ ପାଇଁ ଶିକ୍ଷା ସମାନ ଓ ସର୍ବାଙ୍ଗୀନ ହେବା ଉଚିତ। ଏବେ ଶିକ୍ଷକ ପର୍ବ ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏକାଧିକ ଯୋଜନାର ଶୁଭାରମ୍ଭ କରିଛନ୍ତି। ବିଦ୍ୟାଞ୍ଜଳି 2.0, ନିଷ୍ଠା 3.0 ସମେତ ଟକିଂ ବୁକ୍ସିଂ ଅଫ୍ 10,000 ଶବ୍ଦ ବିଶିଷ୍ଟ ଭାରତୀୟ ସାଙ୍କେତିକ ଭାଷାର ଏକ ଶବ୍ଦକୋଷର ଶୁଭାରମ୍ଭ କରାଯାଇଅଛି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦେଶର ବିଭିନ୍ନ ଭାଗରୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭିସି ଜରିଆରେ ସାମିଲ ହୋଇଥିଲେ। ଏହି ଅବସରରେ ଜାତୀୟ ପୁରସ୍କାର ବିଜେତା ଶିକ୍ଷକଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ଆଜିର ଦିନରେ ଆରମ୍ଭ ହୋଇଥିବା ବହୁମୁଖୀ ଉଦ୍ୟମଗୁଡ଼ିକ ଶିକ୍ଷା କ୍ଷେତ୍ରକୁ ନୂଆ ଦିଗ ଦେବ। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ଦେଶ ଭାବେ 2 ବର୍ଷ ବୟସରୁ ଅଧିକ ଛୁଆଙ୍କୁ କରୋନା ଟିକା ଦେଲା ଏହି ଦେଶ। ଏବେ ବିଶ୍ୱର ପ୍ରଥମ ଦେଶ ଭାବେ କ୍ୟୁବା 2 ବର୍ଷ ବୟସରୁ ଅଧିକ ଛୁଆଙ୍କୁ କରୋନା ଟିକା ଦେବା ଆରମ୍ଭ କରିଅଛି। ବଡ଼ ବଡ଼ ରାଷ୍ଟ୍ର ଛୁଆଙ୍କୁ ଟିକାକରଣ ଆରମ୍ଭ କରିନଥିବା ବେଳେ କ୍ୟୁବା ନେଇଛି ଏହି ବଡ଼ ପଦକ୍ଷେପ। 2 ବର୍ଷର ଛୁଆଙ୍କୁ କରୋନା ଟିକା ଦେବା ପରେ କ୍ୟୁବା ଦୁନିଆର ପ୍ରଥମ ଦେଶ ପାଲଟିଛି। ପୂର୍ବରୁ କ୍ୟୁବାରେ 12 ବର୍ଷରୁ ଅଧିକ ବୟସଙ୍କର ଛୁଆଙ୍କୁ କରୋନା ଟିକା ଦିଆଯାଇଥିଲା। ତେବେ 2 ବର୍ଷ ବୟସରୁ ଅଧିକ ଛୁଆଙ୍କୁ ଟିକାକରଣ ଆରମ୍ଭ ହୋଇଯାଇଅଛି। ପରବର୍ତ୍ତୀ ଖବର, ବିନା ଇଣ୍ଟରନେଟ୍ କନେକ୍ସନରେ ହୋଇପାରିବ ୟୁପିଆଇ ପେମେଣ୍ଟ। ଏବେ ଆଜିକାଲି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ୟୁପିଆଇ ପେମେଣ୍ଟ ମୋଡର ଖୁବ୍ ବ୍ୟବହାର କରାଯାଉଅଛି। ଏହାର ବହୁଳ ବ୍ୟବହାର କାରଣ ହେଲା, ଏଥିରେ ପେମେଣ୍ଟ ଗୋଟିଏ ଚୁଟକିରେ ହୋଇଯାଉଅଛି। ଏଥିରେ ଟଙ୍କା ଦେଣନେଣ ଖୁବ୍ ସହଜ। ହେଲେ ଅନେକ ଥର ୟୁଜରମାନେ ପେମେଣ୍ଟ କରିବା ସମୟରେ ସ୍ଲୋ ଇଣ୍ଟରନେଟର ସାମ୍ନା କରନ୍ତି, ଯେଉଁଥିପାଇଁ ପେମେଣ୍ଟ ହେବାକୁ ସମୟ ଲାଗେ। ହେଲେ ଏବେ ଏହି ସମସ୍ୟାର ଦୂର ହୋଇଯିବ। କ'ଣ ଆପଣ ଜାଣିଛନ୍ତି କି ୟୁପିଆଇ ପେମେଣ୍ଟ କରିବା ପାଇଁ ସର୍ବଦା ଇଣ୍ଟରନେଟ୍ କନେକ୍ସନର ଆବଶ୍ୟକତା ପଡ଼େ ନାହିଁ? ଆପଣମାନେ ୟୁପିଆଇ ପେମେଣ୍ଟ ପାଇଁ ଅଫଲାଇନ୍ ମୋଡରେ ବି କରିପାରିବେ। ୟୁଜରମାନେ *99# USSD କୋଡକୁ ବ୍ୟବହାର କରି ଅଫଲାଇନରେ ମଧ୍ୟ ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର, କରୋନା ପାଇଁ ମୂର୍ତ୍ତି ବ୍ୟବସାୟ ମାନ୍ଦା। ତେବେ ଆଗକୁ ଆସୁଛି ବିଘ୍ନ ବିନାଶକଙ୍କ ପୂଜା। କରୋନା କଟକଣା ମଧ୍ୟରେ ଏଥର ପୂଜା ପାଇଁ ପୂର୍ବଭଳି ଉତ୍ସାହ ନାହିଁ। ଗତବର୍ଷ ବି କରୋନା ପାଇଁ ପର୍ବପର୍ବାଣୀ ମୂର୍ତ୍ତି ବ୍ୟବସାୟ ମାନ୍ଦା ଥିଲା ଓ ଚଳିତ ବର୍ଷ ମଧ୍ୟ ବ୍ୟବସାୟକୁ ନେଇ ସନ୍ଦେହ ଜାନି ମୂର୍ତ୍ତି କାରିଗର। ସେପଟେ ମାଟି ମୂର୍ତ୍ତି ସ୍ଥାନରେ ଆନ୍ଧ୍ରରୁ ଆସୁଥିବା ପ୍ଲାଷ୍ଟର ଅଫ୍ ପ୍ୟାରିସରେ ପ୍ରସ୍ତୁତ ଗଣେଶ ମୂର୍ତ୍ତିର ଚାହିଦା ବଢ଼ିଅଛି।
ଦିନ କେଇଟା ପରେ ପର୍ବାଣୀର ପ୍ରଥମ ପୂଜା। ବିଘ୍ନ ବିନାଶକଙ୍କ ଆବାହନ କରୋନା ପାଇଁ ନାନା କଟକଣା ଭିତରେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଜାନନଙ୍କ ପୂଜା ଅନୁଷ୍ଠିତ ହେବ। କିନ୍ତୁ ଚଳିତ ବର୍ଷ ମଧ୍ୟ କରୋନା କଟକଣା ଓ ମୂର୍ତ୍ତିର କମୁଥିବା ଚାହିଦା ମୂର୍ତ୍ତି କାରିଗରଙ୍କ ମେରୁଦଣ୍ଡ ଦୋହଲାଇ ଦେଇଅଛି। ମୟୂରଭଞ୍ଜ ଉଦଳା କୌଳିକ ବୃତ୍ତି କରିଆସୁଥିବା ମୂର୍ତ୍ତି କାରିଗରମାନେ ସବୁ ବର୍ଷ ପାର୍ବଣକୁ ଚାହିଁ ରହିଥାନ୍ତି। କିନ୍ତୁ ଚଳିତ ବର୍ଷ କଟକଣା କୋହଳ ହେବା ପରେ ବି ମୂର୍ତ୍ତିର ସେତେଟା ଚାହିଦା ନାହିଁ, ଯାହାକୁ ନେଇ ସେମାନଙ୍କ ଚିନ୍ତା ବଢ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।